ହାଇ ଫ୍ରେଣ୍ଡସ୍, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଇଗଲାନ, ବହୁତ ଦିନ ମାନେ 3-4 ଦିନ ହେଇଗଲାନ, ମୁଇଁ ଆପଣମାନଙ୍କୁ ଭିଡ଼ିଓ ନେଇ ଦେଇଥାଇ, ତ ମାଫ କରିଦେବେ। ଆଉ ଚାଲନ୍ତୁ ଦେଖମା, ଆଜି ଗୋଟେ ସୁନ୍ଦର ଜାଗା ଆପଣମାନଙ୍କୁ ଦେଖାମି, ଯେନ୍ଟାକି ଆମେ ଯାଇଥିଲୁ ବୁଲି ତାରାତାରିଣୀ ମନ୍ଦିର। ତ ସେନୁ ତାରାତାରିଣୀ ମନ୍ଦିର ବୁଲିକିରି ଆମେ ଯେତେବେଲେ ବ୍ରହ୍ମପୁର ଦେଇକିରି ଚିଲିକା ଯିବାର ଥିଲା, ତ ବାଟେ ଆଉ ଗୋଟେ ଜିନିଷ୍, ଆଉ ଗୋଟେ ବଢ଼ିଆ ଜିନିଷ୍ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଦେଖମା ଆଉ ସେଥିର ମଜା ନେମା। ବହୁତ ସୁନ୍ଦର ଜାଗା ଥିଲା। ଆଉ ଆପଣମାନେ ବି ବ୍ରହ୍ମପୁର ଯଦି ଆସୁଛନ୍, ନିହାତି ବ୍ରହ୍ମପୁର ଦେଇକିରି ଛତ୍ରପୁର ଠାନେ ଅଛେ ଏଇଟା। ବହୁତ ଲୋକ ଜାନି ବି ଥିବେ, ମୁଇଁ ତ ବହୁତ ପଛେ ଯାଇଛେଁ, ଠିକ୍ ଅଛେ, କିନ୍ତୁ ମୁଇଁ ଆସିଛେଁ। ଆପଣମାନେ ଯେନ୍ମାନେ ନେଇ ଦେଖି ସେମାନକେ କିଛିଟା ଦେଖେଇଦେମି, ଆଉ ଯେନ୍ମାନେ ଦେଖିଛନ୍ ତ ଠିକ୍ ଅଛେ, କମେଣ୍ଟ କରିକି କହିବେ। ଆଉ ଇଟା ହଉଛେ ଇ ଜାଗା ନା, ଚାଲୁନ୍ ସସ୍ପେନ୍ସଟା ନେଇ ରଖେ, କହିଦଉଛେ। ତାମ୍ପରା ଲ୍ୟାଣ୍ଡଟା ଇନ ଅଛେ, ଆଉ ଇନ ବହୁତ ସୁନ୍ଦର ଜାଗା ମାନେ ଅଛେ। ଚାଲୁନ୍ ଆପଣମାନକେ ଦେଖାମି, ଆଉ ମୁଇଁ ନିଜେ ବି ଦେଖିମି, ମୁଇଁ ତ ବି ନି ଦେଖବାର୍ ତେଲ୍ ନା। ଆଉ ମୁଇଁ ଦେଖିମି ଆଉ ଆପଣମାନକେ ନି ଦେଖାମି, ଏନ୍ତା ବି ତ ନି ହୁଏ। ସେଥିର୍ଲାଗି ଆପଣମାନଙ୍କର ଲାଗି ମୁଇଁ ଭିଡ଼ିଓ କରିଛେ ଆଉ ଦେଖାମି। ଚାଲୁନ୍, ଏଇଟା ଆମେ ସିଧା ପଲେଇ ଆସିଲୁନ, ପହଞ୍ଚି ଆସିଲୁନ। ମସ୍ତ ହେଇଛେ ଇ ଜାଗାଟା, ନେଇ ଦେଖିଥାଇ ଆମେ। ଆମେ ତ ତାରାତାରିଣୀ ଆସିନେଥାଇ, ବ୍ରହ୍ମପୁର ବି ମୁଇଁ ନି ଆସିଥାଇ, ଆଉ ଅଲଗା କିଛି କାମରେ ମା ଘରେ ଆସିଥିଲେ, ହେଲେ ମୁଇଁ ନି ଆସିଥାଇ। ଫାଷ୍ଟ କରି ଆସିଛେଁ। ଦେଖୁନ୍, ପାଖ୍କେ ଆସିଗଲାନ। ଆଉ ଚାଲୁନ୍ ଯିମା ଭିତରେ ଦେଖମା। ଦେଖୁନ୍, ବାହାରୁ ବି କେତେ ମସ୍ତ ହେଇଛେ ତାମ୍ପରା ଲେନ୍ଥ। ଏଟା ଲେନ୍ଥଟା ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମର୍ ବଲାଙ୍ଗୀରରେ ତ ଏନ୍ତା ଜିନିଷ୍ ମାନେ ନାଇଁନ, ଆଉ ବାହାରକେ ଯାଇକିରି ଏନ୍ତା ଜିନିଷ୍, ଏନ୍ତା ଭଲ୍ ଜାଗା ଗୁଟେ ପାଇଯିମା ବୋଲେ ବହୁତ ହିଁ ଭଲ୍ ଲାଗ୍ସି। ତ ଇନ ଗାଡ଼ି ପାର୍କିଂ କରିଦେମା ଆଉ ଇନ ଟିକେଟ୍ କାଟ୍ମା ଆଉ ଭିତରକେ ଏଣ୍ଟ୍ରି କର୍ମା। ଚାଲୁନ୍। ଦେଖୁନ୍, କାମ୍ ସବୁ ଚାଲିଛେ ତାହେଲେ ବି, ଆଉ ବହୁତଟେ କାମ୍ ହେଇ ବି ସାରିଛେ। ଆଉ ଇନ ବହୁତ ହି ଜଙ୍ଗଲ, ସବୁଆଡ଼େ ଚାରିଆଡ଼େ ଜଙ୍ଗଲ, ଆଉ ହାବା ତ ମସ୍ତ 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 ହିଁ ମସ୍ତ ହିଁ ଥିଲା। ଦେହୁ ପୁରା ଯେନ୍ତାକି ଝାଲ ନି ଶୁଖୁଥାଇ ତାରାତାରିଣୀ ଥାନେ ଯେତେବେଲେ ଆମେ ଥିଲୁ, ତ ସେନ ବହୁତ ଝାଲ ହଉଥାଏ। କିନ୍ତୁ ଇନକେ ଆସିକିରି ନିକେ ବହୁତ ହି ଭଲ୍ ଲାଗଲା ଆଉ ବହୁତ ହି ପବନ ହଉଛେ। ଚାଲ ଦେଖାମି, ଛୁଆମାନେ ଆମର୍ ଖେଲି ବସଲେନ ଆଉ ଭିତରକେ ଦେଖୁଥିବେ କେତେ ବହୁତ କେତେ ସୁନ୍ଦର। ମୁଇଁ ପୁରା ପାଟିରେ ବର୍ଣ୍ଣନା ନେଇ କରିପାରବା, ଆପଣମାନଙ୍କୁ ଦେଖାମି ହିଁ। ଚାଲୁନ୍ ଏନ୍ଜୟ କର୍ମା, ଦେଖମା। ଛୁଆମାନେ ସବୁଆଡ଼େ ଚଢ଼ୁଛନ୍, ଖେଲୁଛନ୍, ତାକର୍ ହିସାବେ ସେମାନେ ଖେଲୁଛନ୍ ଆଉ ବହୁତ ଖୁସ୍ ହେଇଯାଉଛନ୍। ଚାଲୁନ୍ ବୁଲମା। ଇନ ନାଇକେଁ ବହୁତ ଦେଖୁନ୍, ହୋଟେଲ ମାନେ ବି ବଢ଼ିଆ ବଢ଼ିଆଟା ଅଛେ, ଆଉ ରେଷ୍ଟୁରାଣ୍ଟ, ହୋଟେଲ, ପୁରା ରହେବାର୍ ଲାଗି ସୁବିଧା ବହୁତ ସୁନ୍ଦର ଅଛେ। ଆଉ ପାର୍ଟି ଫଙ୍କସନ୍ ସବୁ କିଛି ଇନ ହେସି। ତ ଆମେ ଖାଲି ବୁଲି ବୁଲାକିରି ପଲାମୁ, ଇନ ତା କିଛି ନାଇଁ, ବେଶୀ ଟାଇମ୍ ନେଇ ରହୁ ଆମେ, ଫେର୍ ଆଗ୍କେ ଆହୁରି ଯିବାର ଅଛେ। ଦେଖୁନ୍ କେତେ ପବନ ହଉଛେ, ଦେଖୁନ୍। ବହୁତ ଲୋକ ଆସିଥିଲେ, ଦେଖାମି ଆପଣମାନଙ୍କୁ। ତ ଆମର୍ ଛୁଆମାନେ ଖରା ବି ହଉଥାଏ ଆର୍ ଯେ ପବନ ବି ଥଣ୍ଡା ପବନ ପୁରା ହଉଥାଏ କିନି, ବହୁତ ବଢ଼ିଆ ଲାଗୁଥିଲା। ତ ଦୁଇ ଛୁଆ ବସିକିରି ଏଇଟା ଦେଖୁଛନ୍ ଆଉ ପଥର ବି ମାରୁଥିଲେ। ତ ତା ବାପା ଗାଲି ଦେଲେ ତାହାକୁ, ପଥର ନେଇ ମାର ରେ ବେଟା ବୋଲିକିରି। ତ ଚୁପ୍ ପଡ଼ିକିରି ଏଇଟା ବସିକିରି ଦେଖୁଛନ୍। ଚାଲୁନ୍ ଯିମା ଫେର୍ ଆଗ୍କେ।
ଆଉ ଆପଣମାନେ ଯେବେ ବି ଇଆଡ଼େ ଆସୁଛନ୍ କିଛି କାରଣର ଲାଗି, ତ ଏଇଟା ଆମର ବଡ଼ ବାବୁ ଦେଖିଲା ଯେ ହାଇ କରିଦେଲା। ତ ନିହାତି ଇ ଜାଗାକେ ଆସୁନ୍, ଥରେ ବୁଲିକିରି ଯାଉନ୍, ବହୁତ ଭଲ ଲାଗୁଛେ। ଇନ ଫିଲ୍ମ ସୁଟିଂ ମାନେ ବି ହେସି, ବହୁତ ଫିଲ୍ମରେ ଏଇ ଜାଗାଟା ଅଛେ। ଏଇ ଜାଗାକେ ଯିବେ ବୋଲେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ଇନ ବହୁତ ହିଁ ଭଲ ଲାଗୁଛେ। ଆପଣମାନେ ଯଦି ଆସୁଛନ୍ କେବେ ବି ଚିଲିକା କି ବ୍ରହ୍ମପୁର ରାସ୍ତାରେ କରି ପୁରୀ ଯାଉଛନ୍, ତ ନିଶ୍ଚିତ ଇ ଡାମରା ନିକେ ବୁଲି ଆସନ୍। ତାମରା ଗୋଟେ ବଢ଼ିଆ ହ୍ରଦ ଅଛେ, ବହୁତ ହିଁ ଭଲ ଲାଗୁଛେ। ଦେଖୁନ୍ ମୋର୍ ବ୍ୟାକ୍ ସାଇଡ଼୍ରେ। ଆଉ ଏଇଟା ସେ ଭିତରେ ହିଁ ପାର୍କ ଅଛି, ପାର୍ଟି ଫଙ୍କସନ୍ ବହୁତ କିଛି ଇନ ହେସି। ଆଉ ନାଇଟ୍ ଟାଇମ୍ ବି ଥିତା ବେଲେ ଆଉ ଟିକେ ଭଲ ଲାଗିଥିତା, ସନ୍ଧ୍ୟା ହେଲେ ବି ଭଲ ଲାଗ୍ବା। ଆଉ ଏବେ ଏଇଟା ଖରା ହଉଛେ, ଖରା ହଉଛେ ବୋଲେ 12:30 1 ବଜେ ଏଇଟା, କିନ୍ତୁ ବହୁତ ଥଣ୍ଡା ଲାଗୁଛେ ଆଉ ହାୱା ତ ମସ୍ତ ଆସୁଛେ। ମୋତେ ଆପଣମାନେ ଦେଖିକିରି ଜାଣିପାରୁଥିବେ, ବହୁତ ହିଁ ବହୁତ ହିଁ ଭଲ ଲାଗୁଛେ। ଆଉ ସିପ୍ର ସୁବିଧା ବି ଅଛି, କିନ୍ତୁ ଆମେ ଛୋଟ ଛୋଟ ଛୁଆ ଧରିଛୁଁ, ଯିମୁ ନି ଯିମୁ ବହୁତ ଡରୁଛୁଁ। ଚିଲିକା ବି ଯିବାର ଅଛି, ଆପଣମାନଙ୍କୁ ଚିଲିକା ବି ଦେଖାମି। ଚାଲୁନ୍, ବହୁତ ଲୋକ ବି ଆସିଛନ୍, ଖାଲି ଆମେ ନିସେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ଦୁଇ ତିନି ବାପୁ ମ୍ୟାଚିଂ ପିନ୍ଧି ଦେଇଛନ୍। ଏଇଟା ମୋର ସାନ ବହେନ, ସେ ବି ବସିଛନ୍। ଆଡ଼େ ମୋର୍ ମା ବି ବସିଛନ୍।
ଡଙ୍ଗା ବସମା।
ଡଙ୍ଗା ଥି ନି ବସ, ଖରା ହଉଛେ ବାବାରେ। ଆମେ ଚିଲିକା ଯିମା, ଚିଲିକାରେ ବସ୍ମା ଯେ। ପୁରା ଆଗକେ ନିକେ ଆହୁରି ବଢ଼ିଆ ମସ୍ତ ପୁରା ହୋଟେଲ ମାନେ ଭିତରେ ଅଛେ। ଆଉ ବହୁତ ଲମ୍ବା ରାସ୍ତା ବି ଅଛେ ପୁରା ଲାଷ୍ଟ ତକ୍। ହେଲେ ଆମେ ପୁରା ଲାଷ୍ଟ ତକ୍ ସେପଟେ ଆଉ ନି ଯାଇନ, ସେ ଲାଷ୍ଟ ଆଡ଼କେ ଅଧା ଦୂର ଆମେ ବୁଲି ବୁଲାକିରି ପଲେଇ ଆସିଲୁ। ଦେଖୁନ୍, ତଲକେ ତଲକେ ଏନ୍ତା ବସବାର୍ ଜାଗା ମାନେ ବି ମସ୍ତ ହେଇଯାଇଛେ ଅଛେ। ସେନ ବସିକିରି ତ ଏନ ବସିକିରି ମସ୍ତ ଟାଇମ୍ ପାସ୍ ହେବା।
ନାଇଁ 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 ବାବା, ନାଇଁ ଯାଅ।
ପାରବା। ସନ୍ଧ୍ୟାରେ ଆସିଲେ ବହୁତ ଭଲ। ବହୁତ ଲୋକ ଫେର୍ ଆମେ ଗଲା ଟାଇମ୍ରେ ନା ବହୁତ ଲୋକ ପୁରା ଆସୁଥିଲେ। ଇନ ଲଞ୍ଚ, ଡିନର୍ ସବୁ କିଛି ହେସି, ରାତିର୍ ଲାଗି ବି, ଦିନ ବେଲେ ଲାଗି ବି। କିନ୍ତୁ ଇନ ହେଭି ରେଟ୍।
ପ୍ରିଣ୍ଟେଡ଼ ଜିନିଷ୍ ଯେନ୍ଟାକି ସେଟା ମାନେ ଠିକ୍ ସେତ୍କି ଏକା ହେଲେ, ବାକି ଅଲଗା ଜିନିଷ୍ ମାନେ ବହୁତ ହି ହେଭି ପୁରା ରେଟ୍ଟା। ଫେର୍ ବି ଥରେ ଅଧେ ଆମେ ଯଦି ବୁଲବାର୍ ଲାଗି ଆସୁଛୁଁ ତ ସବୁ ଜିନିଷ୍ ଏନ୍ଜୟ କରବାର୍ କଥା। ତ କରିଛୁଁ ଆମେ ବି ଯାହା ଯେତ୍କି ମସ୍ତ ପୁରା ଏନ୍ଜୟ କରିଛୁଁ। ଇ ବର୍ଷ ବହୁତ ଜାଗା ବି ଆସିଛୁଁ। 2-3 ବର୍ଷ ହେଲାନି ଆସିଥାଇ ନା ଲକଡାଉନ୍ର ଲାଗି, ତ ଆସିଲୁ, ବହୁତ ହି ଭଲ ଲାଗିଲା। ଦେଖୁନ୍। ଭିତରେ ଆମେ ଯାହା ଯେତ୍କି ବୁଲବାର୍ କଥା ଆମେ ବୁଲିକିରି ପଲେଇ ଆସିଲୁନ। ଦେଖୁନ୍, ଏନ ତାମ୍ପରା ଲେଖା ହେଇଛେ। ଏଇଟା ଗୋଟେ ଷ୍ଟେଜ୍, ଯେନ୍ଟାକି ପାର୍ଟି ଫଙ୍କସନ୍ର ଲାଗି ଏଇନା କିଛି ଏନ୍ତା ହେସି, ଷ୍ଟେଜ୍ଟେ ଅଛି। ଆଉ ଇନ ଟିକେଟ୍ ରଖ୍ବେ ଆଉ ଫେର୍ ବାହାରକେ ଛାଡ଼ବେ। ଯେତେବେଲେ ବି ରହିଲୁ ବହୁତ ଭଲ୍ ଲାଗଲା ଆମକେ। ଆଉ ଏଇଟା ଆମେ ବାହାରିକିରି ଯିମୁନ। ଆଉ ବାହାରେ ବି ଟିକେ ବହୁତ ବଢ଼ିଆ ହେଇଥିଲା। ତ ଏମାନେ ସବୁ ଫଟୋ ଉଠମୁ ବୋଲିକିରି ସିଆଡ଼େ ଯାଇଛନ୍, ଦେଖିବେ, ଦେଖେଇ ଦଉଛେ ଆପଣମାନଙ୍କୁ। ତ ଏମାନେ ଦୁଇ ଶାଲୀ ଭେନି ସେ ଶିଖଉଛନ୍ ତ ଏନ୍ତା କରି ଏନ୍ତା କରି ଫଟୋ ହେବ ବୋଲିକିରି ଶିଖଉଛନ୍। ତ ସେମାନେ ବି ଗୋଟେ, ସେମାନକେ ବି ଗୋଟେ ଫଟୋ ଉଠେଇ ଦଉଛେ ମୋର୍ ବହେନ୍। ଆଉ ମୋର୍ ବହେନ୍ ନିଜେ ବି ଯିବା ସେନ, ହେନ୍ତା ପୋଜ୍ରେ ହିଁ ଫଟୋ ହେବା। ଦେଖୁନ୍, ହେନ ବି ବହୁତ ପୁରା ପବନ ଆସୁଥିଲା। ତଥାପି ମୋର୍ ମା ତାହାକେ ଗାଲି ଦଉଥିଲେ, କାହିଁ ହେନ୍କେ ଯାଉଛୁ ରେ, ବହୁତଟେ ପାଏନ୍ ଅଛି ବୋଲିକି ଡରୁଥିଲେ। ଆଉ ଚାଲ ଯିମାନ, ଟାଇମ୍ ହେଲାନ ବୋଲିକିରି କହୁଥନ୍। ଦେଖୁନ୍, ସେ ଫେର୍ ଚଢ଼ିକିରି ସେନ ହେନ୍ତା କର୍ବା। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଟିକେ ବି ଭଲ ଲାଗଲା କି ଏଇ ଜାଗା ବି ଭଲ ଲାଗଲା, ତ ନିହାତି ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗଲା ବୋଲେ କମେଣ୍ଟ କରିବେ ଆଉ ଲାଇକ୍ କରିକିରି ଯିବେ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରବାର୍ ଲାଗି ନେଇ ଭୁଲବେ, କରିଦେବେ। ତ ଫାଇନାଲି ଆମେ ଯିମାନ। ଏଇଚିନିକା ମାନେ ସମସ୍ତେ ଫଟୋ ହେଇକିରି ପଲେଇ ଆସିଲେନ। ଆଉ ମୁଇଁ ଇନ ବାହାରେ ମା ପାଖେ ଠିଆ ହେଇକିରି ଏମାନକେ ଭିଡ଼ିଓ କରୁଥିଲି। ଆଉ ଏତେ ଭଲ୍ ଲାଗୁଛେ ଯେ ଯିବାର୍କେ ତ ଇଚ୍ଛା ନାଇଁନ, ହେଲେ ଆମର୍ ସମୟ ତ ଅପେକ୍ଷା ନେଇ କରେ କାହାକେ। ଆମର୍ ସମୟ ବି ହେଇଗଲାନ। ଆଉ ଏଇଟା ଆମେ ଫାଇନାଲି ଗାଡ଼ି ନିକେ ପଲେଇ ଆସିଲୁନ ଆଉ ସମସ୍ତେ ଯିମା। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆପଣ ଭୁଲବେ ନାଇଁ, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ଆମେ। Bye bye.